ଏଠି ମାଛ ପକାଇ ଦେଇଛି, କୁଟୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, କେମିତି ହେଇଛି କୁହନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋନୁ ପାଇଁ ସକାଳୁ ସୁଜି ହେଇସାରିଲାଣି, ଏଇନା ସେ ଖାଇବ, ଖାଇକି ସ୍କୁଲ ଯିବ। ତା ବାବା ତା ପାଇଁ ସ୍କୁଲ ନେବା ପାଇଁ ଟିଫିନରେ ପାସ୍ତା ତିଆରି କରୁଛନ୍ତି। ତ ଏବେ ମୁଁ ସୋନୁ ଖାଇବ। ଖା, ହେଲାଣି। କହିଲା ଖୁଆଇ ଦେଉନ ମାମା। ସୋନୁ ସୁଜି ଖାଇଲା। ଏ ତା ବାବା ପାସ୍ତା କରିଦେଇଥିଲେ, ଆଉ କିଛି ବେଶୀ କିଛି ପଡ଼ିନି, ଖାଲି ଗାଜର ଟିକେ ପଡ଼ିଛି। ସେ ନେଇକି ଗଲେ। ମୋତେ ତ ପାସ୍ତା ଖାଇବା ପାଇଁ ଭଲ ଲାଗେନି। ସେ ସ୍କୁଲକୁ ଟିଫିନରେ ନେଇକି ଗଲା। ଲୁଗାପଟା ଆମର ଗୋଟେ ସପ୍ତାହର ଲୁଗାପଟା ମେସିନ୍ ଭିତରେ ପଶିକି ଥିଲା, ତ ବର୍ଷା ଯୋଗୁଁ ଆଜି ଆହୁରି କେତେ ଏଠି ଶୁଖିଛି। ଆଉ ଦେଖନ୍ତୁ, ଆଉ କେଉଁଠି ପକେଇବା ପାଇଁ ତ ଜାଗା ନାହିଁ।
ଗୋଟେ କୁଣ୍ଡରେ ପୁରେଇ ଦଉଛି।
ଛାତ ଉପରକୁ ଦେଖନ୍ତୁ କେତେ କପଡ଼ା। ଦେଖନ୍ତୁ, ମାଛ ଆଣିଥିଲେ ସେଦିନ, ତ ଥୁଆ ହେଇଛି ଆଉ ଘରୁ ସେଥିପାଇଁ ଆଉ ମାଛ ଫାଛ କିଛି ଆଣିଲେନି। ଆଜି ଏଇ ମାଛ ତରକାରୀ ହେବ। ଆଉ ମାଛର ମଞ୍ଜି ଭଜା ବି ଥିଲା, ସେଇ ଆଉ ଟିକେ ରହିଯାଇଛି, ଆଉ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆଳୁ ଭାଜିକି ମୁଁ ଥୋଇ ଦେଇଛି ଆଉ ମସଲା ବାଟି। ଦେଖନ୍ତୁ, ଏଠି ମାଛ ପକାଇ ଦେଇଛି, କୁଟୁଛି। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ଚାଲ ଛୁଆଙ୍କୁ ଖୁଆଇଦେବା। ତା ବାବା ଆସିଲେ ଆମେ ଖାଇବୁ।
ମାମା, କଣ ଖାଉଛ?
ପିଲାମାନେ ସମସ୍ତେ ଖାଇସାରିଲେଣି। ଇଏ ଆସିନଥିଲେ, ଲେଟ୍ ହେଲା, ଆମେ ବସିକି ଖାଉଛୁ। ଆଉ ମାଛ ଅଣ୍ଡା, ମାଛ ଅଣ୍ଡା କିଛି।
ମାମା ବସିକି ଖାଉଛନ୍ତି।
ଦେଖୁନ, ଏଇଟା କ'ଣ ହଉଛି ଖୁଆଇଦଉନ। ବାସି ମାଛ ହେଲେ କ'ଣ ଲାଗ ଲାଗୁଛି? ଆମ୍ବୁଲ ପଡ଼ିଛି, ବାସି ଜଣା ପଡୁନି, ବଢ଼ିଆ ଲାଗୁଛି। ଆଉ ଏ ପୋଟଳ ଆଳୁ ଭଜା। ରାଗ ଲଙ୍କା କାଟିକି ପାଣି ଦେଲ।
ବାବା ସେଠି।
ଏ ତାଙ୍କର ଚାବି ହଜିଯିବ, ବାଜେ ପିଲା। ସବୁଠୁ ବେଶୀ ଭିଟାମିନ୍, ମୋର ଖାଇବା କଥା ନୁହଁ।
ହଁ, ତମର ଖାଇବା କଥା। ମାମା ଖାଉଛନ୍ତି।
ମୋଟା ଲୋକ ମାଛ ଚମଡ଼ା ଆଉ ଲାଞ୍ଜ ଜମା ଖାଇବନି, ତା ଦେହରେ କୋଲେଷ୍ଟ୍ରଲ୍ ଥାଏ। ମୁଁ ସେଥିପାଇଁ ମାଛ ଚମଡ଼ା କେବେ ଖାଏନି, ଲାଞ୍ଜ ଖାଏନି। ଲାଞ୍ଜ ଆମର ଆସେନି, ଆଉ ଯେଉଁଦିନ ବି ଆସିଥାଏ ମୁଁ ତାକୁ ଛିଞ୍ଚଡ଼ା କରି। ଖାଇବା ପିଇବା ସରିଗଲା।
ବାସି ମାଛ ତ ପାଟିଟା ଆଇଁଷିଣିଆ ଲାଗୁଛି, ଭଲ ଲାଗୁନି। ସୋନୁ, ଚକୋଲେଟ୍ ଥିଲା, କ'ଣ ହେଲା? ବୁମ୍ବର ନାହିଁ ଚିଉ କଣ?
ନାଇଁ ବା।
ଆଉ ଦେଖନ୍ତୁ।
ମୁଁ ବାବାଙ୍କର ଟଙ୍କା ନେଇକି ଯାଉଛି।
ପାଟି ପୁରା ଅବାଗିଆ ଲାଗୁଛି, ଭଲ ଲାଗୁନି। ଦେଖନ୍ତୁ ସୋନୁର ଗୁଗୁଲର, ସେ ସୋନୁକୁ ଦେଖ କେମିତି ଆଟାଜି ଭିତରେ ବସିଛି, ଆଉ ବାହାରେ ସବୁ କେମିତି ଖେଳଣା ଗଦେଇ ପକେଇଛନ୍ତି। ଗୁଗୁଲ ରୋଷେଇ କରୁଛି, କହୁଛି ମାମା ମୁଁ ବି ରୋଷେଇ କରୁଛି। ଖାଇ ପିଇକି ଶୋଇବେ କି କ'ଣ କରିବେ? କେମିତି ଆସି ଏଇଠି ନାଟ କରୁଛନ୍ତି। ଏ ଚାଲୁନ ଶୋଇବୁ ରେ ଗୁଗୁଲ, ଆ ଶୋଇବୁ ଆ। କାଲି ସଞ୍ଜ ବେଳେ କେମିତି ବିସ୍କେଟ୍ ଖାଇଲା ବେଳେ ଢୋଳଉଥିଲୁ। ଆ ଶୋଇବୁ ଆ। ଆଉ ସେ କ'ଣ କରୁଛୁ? ରୋଷେଇ କରୁଛୁ ନା କ'ଣ ରୋଷେଇ କରୁଛୁ ବା? ଭାଙ୍ଗୁଛୁ। ଦେଖନ୍ତୁ କେମିତିଆ ପାଗ ଦେଇଛି। ଏମିତି ପାଗ ଦଉଥିବ ଭଲସେ ଭଲସେ, କେତେବେଳେ କେମିତି ବର୍ଷା କାଚି ପକଉଛି ଯେ। କ'ଣ କରିଛନ୍ତି? ଘରଟାକୁ ପୁରା ଗୁହାଳ କରିଦେଇଛନ୍ତି। ସେ ସାନଟା ତ ସାନଟା, ଆଉ ଇଏ ଗୋଟେ ବଡ଼ ପିଲାଟା ହେଇକି ବି କ'ଣ କରୁଛି ଦେଖନ୍ତୁ। ଆଉ କ'ଣ କହିବି? ଖଟ ଫଟ କେମିତି ପଡ଼ିଛି। ଆଉ ଦେଖନ୍ତୁ କେମିତି ଖଟ ଉପରେ ବି ପକେଇ ଛାଡ଼ି ନାହାନ୍ତି, କରିଛନ୍ତି। ନା, ସେ ବ୍ୟାଣ୍ଡ ପଡ଼ିଛି।
ଦିଅ, ମୁଁ
କ'ଣ କହୁଛୁ? କି ଦୋକାନ? ପାନ ଦୋକାନ?
ନାଇଁ, ସେ ଖାଇବା ଦୋକାନ।
ଖାଇବା ଦୋକାନ ଖୋଲିଛୁ?
ମୁଁ ଯାଇକି ତା ଆଣିବି।
କାହାକୁ ବାଡ଼େଇବୁ ବା? ଦେଖୁନ କ'ଣ ହେଉଛି। ଦେଖନ୍ତୁ, ଆଟାଜି ଗୋଟେ ଆଟାଜି ଦିଆହେଲା ତାଙ୍କୁ, ନୂଆ ଆଟାଜିଟା ଦିଆହେଲା, ତା ଭିତରେ ଖେଳଣା ପୁରେଇ ରଖିଲେ, ତା କେମିତି କରୁଛନ୍ତି ଦେଖ। ଏଡ଼େ ବଦମାସ ପିଲା ଏ ଦୁନିଆରେ ଦେଖିବନି ଏଡ଼େ ପିଲା।
ଦେଖା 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 ହାତ।
ଟେଷ୍ଟ। ଏ ତୁ ଆ ଶୋଇବୁ ନା ମୁଁ ଯାଉ ଶୋଇବି ଯାଉଛି?
ନାଇଁ, ମୁଁ ଶୋଇବି ତମ କୋଳରେ।
ସେ କେମିତି ଆଖି ଦେଖାଉଛି ଗୁଗୁଲୁ, ଆମେ ଖେଳୁଛୁ। ବାଡ଼େଇବି କହୁଛି। ତୋ ଆଖି ମୁଁ ଫୁଟେଇ ଦେବି। ତୁ କ'ଣ ମତେ ଆଖି ଦେଖେଇବୁ? ମୁଁ ତତେ ଜନ୍ମ କରିଛି ନା ତୁ ମତେ ଜନ୍ମ କରିଛୁ? ଦେଖୁଛନ୍ତି ସେ କେମିତି କହୁଛି, ସିଏ ମତେ ଜନ୍ମ କରିଛି। ଯାଦୁ ଦେଖିବ। ହଉ, ତୁ ନ ଆସ, ମୁଁ ଯାଉ ଶୋଇପଡ଼ି, ମୋତେ ଭଲ ଲାଗୁନି। ମୁଁ ସଞ୍ଜ ବେଳକୁ ଟିକେ ଯିବି ପାର୍ଲର।
କାହା ସାଙ୍ଗରେ ଯିବ ମାମା?
ଆଉ ଗୁଡ଼ିକି ନେଇକି ଯିବି।
ମୁଁ ଯିବି।
ମୁଁ କାହାକୁ ନେବିନି।
ଖାଲି ସେଇ ମୋଟିକି ନବ ନୁହଁ କି?
ହଁ।
ସେ ମୋଟିଟା।
ଦେଖନ୍ତୁ, ପାର୍ଲର ମୁଁ ଆସିଛି ଆଇବ୍ରୋ ସେପ୍ କରିବା ପାଇଁ। ତ ଭିଡ଼ିଓ ବେଶୀ କରିହେଲାନି। ତ ସେ ଦିଦି କହିଲେ ଯେ ନାଇଁ, ମୋତେ କ୍ୟାମେରା ଆଗକୁ ଆଣନି, ଆଉ ମୋତେ ଭଲ ଲାଗେନି କ୍ୟାମେରା ଆଗକୁ ଆସିବା ପାଇଁ, ଆଉ ତୁମେ ମୋର ଭିଡ଼ିଓ କରନି। ତ ସେଥିପାଇଁ ଭଲସେ ଭିଡ଼ିଓ କରିହେଲାନି ପାର୍ଲରରେ, ଅଳ୍ପ ଟିକେ ନାକୁ ଭିଡ଼ିଓ କରିକି ଛାଡ଼ିଦେଲୁ। ଆଉ ସେ ଦିଦିଙ୍କୁ ବହୁତ, ସେ ବହୁତ ରିକ୍ୱେଷ୍ଟ କଲେ, ନାଇଁ ମୋତେ ଭଲ ଲାଗେନି, ଆଉ ଆଣନ୍ତୁନି ଆଣନ୍ତୁନି, ସେଥିପାଇଁ ଭିଡ଼ିଓ କରିପାରିଲୁନୁ। ଆଉ